ମୋ ନାଁ ହେଉଛି ଏ ଶ୍ରୀନିବାସ ରାଓ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ତାପରେ ଆମର ଯେଉଁ ESIC ଯେଉଁ ସ୍କିମ୍ ଅଛି, ତା ଦେହରେ ଆମର ରିଜନାଲ୍ କମିଟିର ବୋର୍ଡ଼ ମେମ୍ବର। ଆଜି ସମଗ୍ର ଭାରତ ବର୍ଷରେ EPSର ଯେଉଁ ଆମର ରିଜନାଲ୍ ପ୍ରୋଭିଡେଣ୍ଟ ଫଣ୍ଡ କମିଶନରଙ୍କ ଅଫିସ ଆଗରେ ବିକ୍ଷୋଭ ହେଉଛି। ଏଥିପାଇଁ ଯେ ଆମେ ଭାରତର ପ୍ରଧାନମନ୍ତ୍ରୀଙ୍କୁ ଆମେ ତିନି ଦଫା ଦାବି ପତ୍ର ଦେଉଛୁ ରିଜନାଲ୍ କମିଶନରଙ୍କ ମାଧ୍ୟମରେ। ଦାବି ମଧ୍ୟରେ ପ୍ରଥମ ଦାବି ହେଉଛି, ଯେଉଁ ଭାରତ ସରକାର ଯେଉଁ ସୋସିଆଲ ସିକ୍ୟୁରିଟିର ଯେଉଁ ସ୍କିମ୍ରେ ଯେଉଁ EPF ଅଛି, ଏମ୍ପ୍ଲୟିଜ୍ ପ୍ରୋଭିଡେଣ୍ଟ ଫଣ୍ଡ, ସେଥିରେ ମିନିମମ୍ ପେନ୍ସନ୍ ଯେଉଁ ବର୍ତ୍ତମାନ 1000 ଟଙ୍କା ଅଛି, ଗୋଟିଏ କର୍ମଚାରୀ ତାର ଦୀର୍ଘ ଜୀବନ କାମ କଲା ପରେ, 35 ବର୍ଷ, 40 ବର୍ଷ ସରକାରଙ୍କୁ ସର୍ଭିସ୍ ଦେଲା ପରେ ଯେଉଁ ତାର ମିନିମମ୍ ପେନ୍ସନ୍ଟା ପାଉଛି 1000 ଟଙ୍କା ଅଛି, ତାକୁ ବର୍ଦ୍ଧିତ କରିକିନି 5000 କରିବା ପାଇଁ ଆମେ ଦାବି କରୁଛୁ। ଏବଂ ସେ ଦାବି ହେଉଛି ଯେ ତା ସାଙ୍ଗରେ ଆମର ଯେଉଁ DA link କରାଯାଉ। ଯେତେବେଳେ ମହଙ୍ଗା ଭତ୍ତା ବଢ଼ିବ, ସେ ପେନ୍ସନରଙ୍କ ମଧ୍ୟ ମହଙ୍ଗା ଭତ୍ତା ସେ ପେନ୍ସନରେ ବଢ଼ିବା ଦରକାର। ଏ ହେଉଛି ଦାବି। ଆଜି ସେଇଥିପାଇଁ ସମଗ୍ର ଭାରତ ବର୍ଷରେ ଏ ଦାବି ଦେଉଛି। ଏଥିରେ ବ୍ରହ୍ମପୁରର ଯେଉଁ ରିଜନାଲ୍ ଅଫିସ୍ ଅଧୀନରେ ଯେଉଁ ଆଠଟି ଜିଲ୍ଲା ଅଛି, ଆମର ପଶ୍ଚିମାଞ୍ଚଳ, ଦକ୍ଷିଣାଞ୍ଚଳର ସବୁ ଜିଲ୍ଲାର ପ୍ରତିନିଧି ଏଠିକି ଆସିଛନ୍ତି। ସବୁ କର୍ମଚାରୀ, ଯେଉଁ ସବୁ ୟୁନିୟନର ପ୍ରତିନିଧି ମଧ୍ୟ ଏଥିରେ ଯୋଗ ଦେଇଛନ୍ତି। ତେଣୁ ଏ ଆନ୍ଦୋଳନ ଆଜି ଦାବିପତ୍ର ଦିଆହେଉଛି। ଦାବିପତ୍ର ମାଧ୍ୟମରେ ସରକାରଙ୍କୁ ସଚେତନ କରେ। ଯଦି ଏ ଦାବି ଆଗାମୀ ଦିନରେ ହାସଲ ନ ହୁଏ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇକିନି ଆହୁରି ଭୟଙ୍କର ଆନ୍ଦୋଳନ କରିବା ପାଇଁ ଭାରତୀୟ ମଜଦୁର ସଂଘ ବାଧ୍ୟ ହେବ।
ଡକ୍ଟର ଭବାନୀ ଶଙ୍କର ଦାସ, ଭାରତୀୟ ମଜଦୁର ସଂଘ ଗଞ୍ଜାମ ଜିଲ୍ଲା ସଭାପତି। ଆଜି ସାରା ଦେଶରେ ଭାରତୀୟ ମଜଦୁର ସଂଘ ତରଫରୁ ତିନି ଦଫା ଦାବି ନେଇ ଆମେ PF office ଆଗରେ ବିକ୍ଷୋଭ କରିବା ସହିତ ଆଜି ତାଙ୍କର ରିଜନାଲ କମିଶନର ଯିଏ ଅଛନ୍ତି, ତାଙ୍କୁ ଆମେ ମେମୋରାଣ୍ଡମ୍ ଦେବୁ। ଦାବି ଗୁଡ଼ାକ ତିନି ଦଫା ହେଲା ଯେ ପ୍ରଥମେ ଆମର ଯେଉଁ ମିନିମମ୍ ପେନ୍ସନ୍ 1000ରୁ 5000 ପର୍ଯ୍ୟନ୍ତ ବର୍ଦ୍ଧିତ ହେଉ ଏବଂ ସେଥିରେ DA ସଂଲଗ୍ନ ହେଉ, ଯାହାକୁ ଆମେ ମହଙ୍ଗା ଭତ୍ତା ବୋଲି କହୁଛୁ, ଏବଂ ହିତାଧିକାରୀମାନେ ନିଶ୍ଚିତ ଭାବେ ଆମେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେଲେ ସେମାନେ ଉପକୃତ ହେବେ। ଏଇ ତିନି ଦଫା ଦାବି ନେଇ ଆଜିର ଏହି ବିକ୍ଷୋଭ, ଆଜିର ଏହି କାର୍ଯ୍ୟକ୍ରମ। ସେଥିପାଇଁ ଭାରତୀୟ ମଜଦୁର ସଂଘ ସାରା ଦେଶରେ ଏହି କାର୍ଯ୍ୟକ୍ରମ ଜାରି ରଖିଛି।
ଭାରତୀୟ ମଜଦୁର ସଂଘର ଉପସଭାପତି ଦାୟିତ୍ୱରେ ଅଛି। କେନ୍ଦ୍ରୀୟ ନିଷ୍ପତ୍ତି କ୍ରମେ ଆଜି ଭାରତର ସମସ୍ତ ରିଜନାଲ ପ୍ରୋଭିଡେଣ୍ଟ ଫଣ୍ଡ କାର୍ଯ୍ୟାଳୟ, କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଆମର ବିକ୍ଷୋଭ ପ୍ରଦର୍ଶନ ସହିତ କେନ୍ଦ୍ର ସରକାରଙ୍କ ପାଖରେ ତିନି ଦଫା ଦାବି ଉପସ୍ଥାପନ କରିବା ପାଇଁ ଆଜି ଆମେ ଧାରଣା ଦେଇଛୁ। ଏବଂ ଆଜିର ଦିନରେ କେନ୍ଦ୍ର ସରକାରଙ୍କୁ ଯେଉଁ ଲେବର କୋଡ୍ କରିଛନ୍ତି, କିଛି ମାତ୍ରାରେ ସନ୍ତୁଷ୍ଟି ଥିଲେ ବି କିଛି ମାତ୍ରାରେ ସଂଶୋଧନ କରିବା ପାଇଁ ଆଜିର ଏଇ ଦାବି ଆମେ ରଖିବା ପାଇଁ ଆଜି ଦାବି କରୁଛୁ। ଯଦି ସରକାର ତୁରନ୍ତ ତାକୁ ସଂଶୋଧନ କରନ୍ତି ନାହିଁ, ନ ମାନନ୍ତି, ତାହେଲେ ଭାରତୀୟ ମଜଦୁର ସଂଘ ରାଜ ରାସ୍ତା ଓହ୍ଲାଇବା ପାଇଁ ବାଧ୍ୟ ହେବ।